ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଝୋଳର ରେସିପି, ତାହା ବି ପୁଣି ହଜବେଣ୍ଡଙ୍କ ଷ୍ଟାଇଲରେ। ସମସ୍ତଙ୍କର ବନେଇବା ପ୍ରଣାଳୀ ଅଲଗା ଅଲଗା ହେଇଥାଏ। ମୋ ହଜବେଣ୍ଡ କେମିତି ରୋଷେଇ କରନ୍ତି, ମୁଁ ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ ହାଫ୍ କେଜି ଚିକେନ୍ ନେଇଛି ଆଉ ଚିକେନର ପିସେସ୍ ଏଇଠି ମିଡ଼ିୟମ୍ ସାଇଜ୍ର କଟା ହେଇଛି। ଆଉ ଚିକେନକୁ ଏଇଠି ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତେଣୁ ଗୋଟେ ଚାମଚ ଲୁଣ ଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେବା ଆଉ ଗୋଟେ ଛୋଟ ପିଆଜକୁ କାଟିକି ଚୁନ ଚୁନ କରିକି ଦେଇଦେବା। ଏଠି 3 ଚାମଚ ଦହି ମୁଁ ନେଇଛି। ଦହି ଦେବା ପାଇଁ ଯଦି ଆପଣଙ୍କ ପସନ୍ଦ ନାହିଁ, ତାହେଲେ ଏଇ ଜାଗାରେ ଆପଣମାନେ ଲେମ୍ବୁ ବି ନେଇପାରିବେ। ତାପରେ ଆମେ ହାତରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଆମେ କଭର କରିକି ଛାଡ଼ିଦେବା ରେଷ୍ଟ ପାଇଁ ମିନିମମ୍ 30ରୁ 45 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଆମେ ଗ୍ୟାସରେ କଢ଼େଇ ବସାଇ ଦେଇଛେ। ସେଥିରେ ଆମେ ଦୁଇଟି ଆଳୁକୁ ଏମିତି ଦୁଇ ଫାଳ ଲେଖାଏଁ କରିନେଇଛି। ଆଳୁର ସାଇଜ୍ ଏଇଠି ମିଡ଼ିୟମ୍ ଅଛି, ବେଶୀ ବଡ଼ ନାହିଁ। ସେଇଭଳିଆ ଆଳୁକୁ ମୁଁ ଏଭଳିଆ ଚୁପା ଲଗେଇକି ନେଇଛି। ସେଥିରେ ଆମେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆଳୁକୁ ଭାଜି ନେବା, ଯେମିତି ଆଳୁର କଲର୍ ଟିକେ ହାଲକା ଲାଲି କଲର୍ ଆସିଯିବ, ସେଇ ପର୍ଯ୍ୟନ୍ତ ୟାକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଆଳୁ ଭଲ ଭାବରେ ଭାଜିଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ସେମ୍ କଢ଼େଇରେ ଆମେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ମୁଁ ଏଠି ପୁରା ସୋରିଷ ତେଲ ବ୍ୟବହାର କରିଛି। ବାସ୍, ତେଲ ଗରମ ହେଲା ପରେ ଦୁଇଟି ତେଜପତ୍ର ଆଉ ଗୋଟା ଗରମ ମସଲା କିଛି, ତିନୋଟି ଏଇଠି ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, ଚାରୋଟି ଲବଙ୍ଗ, ପାଞ୍ଚ ଛଅଟି ଗୋଲମରିଚ, ଅଳ୍ପ ଟିକେ ଜାବିତ୍ରୀ ଭାଙ୍ଗିକି ଦେଇଛି ଆଉ ଗୋଟେ ଛୋଟଟେ ଏଇଠି ଚକ୍ରି ଫୁଲ ଦେଇଛି। ଏଇସବୁକୁ ଦେଲା ପରେ ଆମେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ପିଆଜକୁ ବେଶୀ ଚୁନ ଚୁନ କରିବେନି, ଟିକେ ମିଡ଼ିୟମ୍ ଆକାରର କାଟିବେ। ଆଉ ସେଥିରେ ଟିକେ ଲୁଣ ଦେଇ ଏ ପିଆଜକୁ ଭାଜି ନେବା, ଯେମିତି ପିଆଜର ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜକୁ ଏଠି 2-3 ମିନିଟ୍ କଷିଲା ପରେ ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ହାଲକା ଲାଲି କଲର୍ ଆସିଗଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଆଗରୁ ବି ମ୍ୟାରିନେଟ୍ ଟାଇମ୍ରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇଥିଲି। ତାପରେ ଆମେ ମସଲାକୁ କିଛି ସମୟ କଷି ନେବା। ଯେମିତିକି ଏମିତି 2ରୁ 3 ମିନିଟ୍ କଷିଲା ପରେ ଆମେ ଏଥିରେ କିଛି ବେସିକ୍ ମସଲା ଦେବା। ପ୍ରଥମେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, 1/4 ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଦେବେ। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଗୋଟେ ଚାମଚ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ବଢ଼ିଆ କଲର୍ ଆସିବା ପାଇଁ। ଏଇଟା ପୁରା ଅପସନାଲ୍ ଅଛି। ତାପରେ ଦେଖନ୍ତୁ, ଏଠି 2-3 ଚାମଚ ପାଣି ଦେଇ ୟାକୁ କଷି ନେବା। ଶୁଖିଲା ମସଲା ଦେଲେ ତଳେ ଲାଗି ହେବାର ଚାନ୍ସ ଥାଏ, ତେଣୁ ଟିକେ ପାଣି ଦେଇ କଷିଲେ ଇଏ ଭଲ ଭାବରେ କଷିଯାଏ। ତାପରେ ଏଇ ମସଲାକୁ ଛାଡ଼ିଦେବା 4ରୁ 5 ମିନିଟ୍ ପାଇଁ କଷିବା ପାଇଁ। ଦେଖନ୍ତୁ, 4-5 ମିନିଟ୍ ପରେ ମସଲା ପୁରା କଷି ହେଇ ଆସିଲାଣି। ୟାକୁ ଟିକେ ଏପଟ ସେପଟ କରିକି ଆଉ ଟିକେ ଗୋଳେଇ ନେବା। ଆଉ ଏଥିରେ ଆମେ ଦେଇଦେବା ଦୁଇଟି ଟମାଟୋକୁ ମୁଁ ଏଇଠି ପ୍ୟୁରି କରି ନେଇଛି ବା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ବାଟି ନେଇଥିଲି। ସେଇ ଟମାଟୋର ପେଷ୍ଟକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକି ନା ଆମେ ଚିକେନ୍ ମ୍ୟାରିନେଟ୍ କଲା ବେଳେ ବି ଲୁଣ ଦେଇଥିଲେ। ତେଣୁ ଆପଣମାନେ ଲୁଣ ଦେଲାବେଳେ କେୟାରଫୁଲି ଦେବେ। ଲୁଣ ଏଇଠି ମୁଁ ହାଫ୍ ଚାମଚ ଦେଇଛି। ତାପରେ ଆମେ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ କଷି ନେବା। ଏବେ ଇଏ ଫୁଟି ଆସିଲାଣି। କଭର କରିକି ୟାକୁ ଛାଡ଼ିଦେବା 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 7-8 ମିନିଟ୍ ୟାକୁ କଷିବା ପାଇଁ ଛାଡ଼ିଦେଲେ। ଏଠି 7-8 ମିନିଟ୍ ପରେ ମୁଁ କଭର ବାହାର କରି ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ମସଲାରୁ କେମିତି ତେଲ ଅଲଗା ହେଇଗଲାଣି, ତାମାନେ ମସଲା ଏଠି ପୁରା ଭଲ ଭାବରେ କଷି ଯାଇଛି। ତାପରେ ଆମେ ୟାକୁ ଆଉ ଟିକେ ଗୋଳେଇ ନେବା। ଏବେ ଏଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେବା।
ତାପରେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେବା। ଆଳୁ ଏଠି ଅପସନାଲ୍ ଅଛି, ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ସ୍କିପ୍ କରିପାରିବେ। କିନ୍ତୁ ଆମ ଓଡ଼ିଶାରେ ନର୍ମାଲି ଚିକେନ୍ ହଉ କି ଯେକୌଣସି ରେସିପି ହଉ, ଆଳୁ ନ ପକାଇଲେ ପୁରା ଅଧୁରା ଲାଗେ। ତାପରେ ଆମେ ଏଇସବୁ ସହିତ, ମସଲା ସହିତ ଚିକେନ୍ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ କଭର୍ କରିକି ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷିବା ପାଇଁ ଛାଡ଼ିଦେବା। ପ୍ରଥମେ ମୁଁ 6-7 ମିନିଟ୍ ପରେ ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, 6-7 ମିନିଟ୍ ପରେ କଭର୍ ବାହାର କରିକି ମୁଁ ଏଠି ଚେକ୍ କରି ନେଉଛି। ଆଉ ଏଠି ଚିକେନରୁ କେତେ ପାଣି ବାହାରୁଛି ଦେଖନ୍ତୁ। ଏଇଭଳିଆ ପ୍ରଥମେ ପାଣି ବାହାରିଥାଏ, ତାପରେ ଧୀରେ ଧୀରେ ଇଏ ପାଣି ଶୁଖିଯାଏ। ଏଇଭଳିଆ ବାରମ୍ବାର ଆପଣମାନେ କଭର୍ କରିକି ୟାକୁ କଷି ନେବେ। ଏଇ ସମୟରେ ଚାଲନ୍ତୁ, ମୁଁ ଗୋଟେ ସିକ୍ରେଟ୍ ଟିପ୍ସ କହିବି। ଗୋଟେ ବାଉଲରେ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ନେଉଛି। ଏଠି ମୁଁ ଗ୍ରେଭି ପାଇଁ ପାଣି ନେଉଛି। ଆପଣଙ୍କୁ ଯେତେ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ତା ସହିତ ମାନେ ଅଳ୍ପ ଟିକେ କଟା ପିଆଜ ଦେବେ ଆଉ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଦେବେ। ତାପରେ ଏଇ ପାଣିକୁ ପୁରା ଫୁଟିବା ପାଇଁ ଛାଡ଼ିଦେବେ, ଯେମିତି ପାଣି ପୁରା ଗବ ଗବ ହେଇକି ଫୁଟି ଆସିବ। ଏଇ ଟିପ୍ସଟି ଆକ୍ଚୁଆଲି ମୋ ହଜବେଣ୍ଡ ରୋଷେଇ କଲାବେଳେ ଚିକେନ୍ ଏମିତି ହିଁ କରନ୍ତି। ତାପରେ ଏଇ ପାଣିକୁ ଆମେ କେତେବେଳେ ଆଡ଼୍ କରିବେ, ଚାଲନ୍ତୁ। ଏଇଠି ଆଉ କିଛି ସମୟ ପରେ ଏଇଠି କଭର ବାହାର କରି ଚେକ୍ କରିନେଲେ। ଏବେ ଦେଖନ୍ତୁ, ଚିକେନରୁ ପାଣି ପୁରା ଭଲ ଭାବରେ ବାହାରି ମାନେ ଶୁଖି ଯାଇଛି। ଆଉ ଏଇଠି ଆଳୁକୁ ବି ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁ ବି ଅଧା ସିଝା ପାଖାପାଖି ହେଇ ଆସିଲାଣି। ଏବେ ଆମେ ୟାକୁ ଆଉ ଘୋଡ଼ଣୀ ଦେବା ଦରକାର ନାହିଁ। ଏଠି ଭଲ ଭାବରେ ଇଏ କଷି ଯାଇଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ଯେଉଁ ପାଣିକୁ ଗରମ କରିକି ରଖିଥିଲେ, ସେଇ ପାଣିକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ଆମେ ଚିକେନ୍ ସହିତ ଏମିତି ପାଣିକୁ ଭଲ ଭାବରେ ଗୋଳେଇ ନେଲେ ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ପ୍ରଥମେ। ଦେଖନ୍ତୁ, ଏଠି ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ କଭର କରିକି ପ୍ରଥମେ 2-3 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା ଟୋଟାଲ୍ ଏଇଠି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏଠି ଚିକେନ୍ ତ ଭଲ ଭାବରେ ମାନେ ମୋଷ୍ଟଲି ସିଝି ଆସିଥିଲା, ଅଧା ଉପରେ ସିଝିଥିଲା, 60ରୁ 70%। ଏବେ ଦେଖନ୍ତୁ, ମୁଁ 7-8 ମିନିଟ୍ ପରେ କଭର ବାହାର କରିଦେଇଛି। ଏବେ ଏ ତରକାରୀ ମୋଷ୍ଟଲି ହେଇ ଆସିଲାଣି। ମୁଁ ଟିକେ ଗୋଳେଇ ନେଲି ୟାକୁ ଆଉ ଏଠି ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଗ୍ରେଭିଟି କେଉଁ ଭଳିଆ ହେବା ଦରକାର, ଆପଣଙ୍କୁ ଯେମିତି ପସନ୍ଦ ସେଇଭଳିଆ କରିବେ। ଏଠି ଗ୍ରେଭି ମୋର ବେଶୀ ପତଳା କିମ୍ବା ବେଶୀ ଗାଢ଼ା ନାହିଁ। ଦେଖନ୍ତୁ, ଏଇଭଳିଆ ରଖିଛି ମୁଁ। ଆପଣଙ୍କୁ ଯଦି ଗ୍ରେଭି ପସନ୍ଦ ନାହିଁ, ଆଉ ଟିକେ ୟାକୁ ଫୁଟେଇ ନେବେ। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ବୁଝିଲାକୁ ଧଣିଆ ପତ୍ର କାଟିକି ଦେଇଛି। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ରେଡି ହେଇଗଲା ଖାଇବା ପାଇଁ ଆମର ଗରମା ଗରମ ଚିକେନ୍ ଆଳୁ ଝୋଳ। ଆପଣମାନେ ବି ସବୁ ଟିପ୍ସ ସହିତ ଏଇଭଳିଆ ଚିକେନ୍ ଝୋଳ ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।